ସସ୍ମିତା ସେଠୀ, ହାଣ୍ଡିଆ ଗ୍ରାମର ବୋହୂ। ଆର୍ସେଲର ମିତ୍ତଲ କମ୍ପାନୀ, ଆମେ ଏଠି 3 ବର୍ଷ 3 ମାସ ହେଲାଣି ଧାରଣାରେ ବସିଲୁ। ଆମର କୌଣସି ଦାବି ପୂରଣ କରୁନାହାନ୍ତି। ଆସିକିରି ଖରା ମାସରୁ ପୁଣି ଆସି ଚତୁର୍ମାସିଆ ହେଲାଣି। ଏଠି ବି ସାପ ବେଙ୍ଗରେ ବି ଆମେ ବି ଏଠି ପଡ଼ି ରହିଛୁ। ଛୋଟ ଛୁଆ ପିଲାଙ୍କୁ ନେଇକିରି ପୁରୁଷ କତରୁ ନାରୀ ସମସ୍ତେ ଏଠି ଆମେ ପଡ଼ି ରହିଛୁ। ରାତିରେ ବି ଏଠି ରହୁଛୁ, ଏଇଠି ବି ରୋଷେଇବାସ କରି ଖିଆପିଆ କରୁଛୁ। କମ୍ପାନୀ ଏଇବାରେ ଆସୁଛି, ଯିବା ଆସିବା କରୁଛୁ। ଇଏ ଗାଁରେ ଯେତେ ତାର ପ୍ରିୟା ପ୍ରୀତି ବନ୍ଧୁ ତାଙ୍କ ଘରକୁ ଯିବା ଆସିବା କରୁଛି। ଆମକୁ ଅନଉନା, ଆମର କୌଣସି ଭଲ ମନ୍ଦ ପଚାରୁନି। ଆମର ଯେଉଁ ଦାବି ଥିଲା, ପଞ୍ଚାୟତ ଭିତରେ ଆମକୁ ଜାଗା ଦେଖାଉ କି ଆମ ପିଲାଙ୍କୁ 18 ବର୍ଷର ଉର୍ଦ୍ଧ୍ୱ ପୁଅ ବା ଝିଅଙ୍କୁ ଚାକିରି ଦଉ, ସେତକ ବି କରୁନି। ବାଧ୍ୟ ବୁଦ୍ଧକୁ 30ଟା ପିଲାଙ୍କୁ ନେଇଛି। 30 ପିଲା ଯଦି ନେଇଛି, ସେ 30 ପିଲାଙ୍କୁ ଆମେ ଯେଉଁ ଲିଷ୍ଟ ଦେଇଥିଲୁ, ଆମ ଲିଷ୍ଟରୁ ଗୋଟେ ପିଲାଙ୍କୁ କାଟି ଦେଇକିରି ତାର ଅଲଗା ଲୋକଙ୍କ ମାଧ୍ୟମରେ ଅଲଗା ପିଲାଙ୍କୁ ପୁରେଇକିରି 30 ପିଲାଙ୍କୁ ନେଇଛି। ଆମର ଭରସା ପାଉନି। କ'ଣ ଭରସା ପାଇବ? ଯଦି କମ୍ପାନୀ ଯଦି ସେଇ ଟାଇପ୍ର ଆମକୁ ନିଯୁକ୍ତି ଦେବ, ତା ମାନେ ଆମର ଭରସା ପାଇବ। ତାଙ୍କର ତ କମ୍ପାନୀର ତ କଥାବାର୍ତ୍ତା ଠିକ୍ ନାହିଁ। ଆମ ସାଙ୍ଗରେ ତ ଥରେ ଆସିକିରି ଯଦି ପଦେ ଯଦି କଥା ହେଲା, ମଠକୁ ଆଇଲା, ଯଦି ଭଲ କଥାବାର୍ତ୍ତା ସମସ୍ତଙ୍କ ସାଙ୍ଗରେ, ଆମ ମହିଳା ଯେଉଁ SHG ଗ୍ରୁପକୁ ଭଲ ମନ୍ଦ ଦେବ ବୋଲି କହିଲା, ପ୍ରତିଶ୍ରୁତି ଦେଲା, ସେତକ ବି ଆସିକିରି ଦେଖୁନି କି ମା ମାନଙ୍କ ଏଇଠି ବସିଛନ୍ତି, କୌଣସି ଦିନ ତା ମନ ଟିକେ ତାକୁ ଟିକେ ବିବେକ ଟିକେ ବାଧା ଦଉନି, ଆମ କତିରେ ଆସି ଟିକେ ପହଞ୍ଚୁନି।
କେତେ ଦିନ ଏମିତି ଧରି ବସିବ?
ଆମେ ଏଠି 3 ମାସ ହେଲାଣି ଧରି ବସୁଛୁ। ଯଦି ଏଇ ବର୍ଷ ବର୍ଷ ବସିବୁ, ବସିଛୁ ତ ବସିବୁ, ଆଉ କ'ଣ? ଏଠି ଘରେ ଯଦି ରୋଜଗାର କରିଥିଲେ ଚିକେନ ମଟନ ଖାଇଥାନ୍ତେ, ଏଠି ଆମେ ଭାତ, ପଖାଳ ଭାତ, ଖଟା ଲୁଣ ଖାଇବୁ।
ବର୍ତ୍ତମାନ କମ୍ପାନୀ ଯଦି ଆପଣଙ୍କ କଥା ନ ଶୁଣିବ, କ'ଣ କରିବେ ଆଗକୁ?
ଆମେ କମ୍ପାନୀକି 3 ମାସ ହେଲାଣି ଟାଇମ୍ ଦେଇଛୁ। 3 ମାସ ହେଲାଣି ଆମେ ବସୁଛୁ। ଯଦି ଆମ ଧୈର୍ଯ୍ୟ ଯେବେ ଧୈର୍ଯ୍ୟ ହରା ହବୁ, ତେବେ ଆମେ ଛୁଆ ପିଲା ନେଇକିରି ସମସ୍ତେ କମ୍ପାନୀ ଆଗରେ ନିଜେ ଆତ୍ମାହୁତି ଦେବୁ, କମ୍ପାନୀ ଗେଟ୍ରେ ନିଆଁ ଲଗେଇବୁ, ଟୋଟାଲ ତ ଜାଳିବୁ ଆଉ।
ମୁଁ ଶଶିକାନ୍ତ ମହାନ୍ତି, ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ସଭାପତି। ଏମିତି ଆଜିକୁ ପ୍ରାୟ 14 ବର୍ଷ ହେଲା କମ୍ପାନୀ ଆମ ସହିତ ଚିଟିଂ ବାଜି ଚଲେଇଛି। ପ୍ରତିଶ୍ରୁତି, ପ୍ରତିଶ୍ରୁତି ପରେ ପ୍ରତାରଣା, ଏମିତି କରି କରି ଆସିବା ପରେ ଆମେ ଥକି ପଡ଼ିଛୁ। ବର୍ତ୍ତମାନ ପାଇଁ ଆମେ ସିଧାସଳଖ ସ୍ଥିର କରିଛୁ, ମିତ୍ତଲରେ ଯେଉଁ ବାଉଣ୍ଡ୍ରି ୱାଲ୍ କାମ ବନ୍ଦ କରି ରଖିଛୁ। ଆମେ ସିଧାସଳଖ ଚିନ୍ତାଧାରା ନେଇଛୁ, ଏଇଠି ମରିବୁ, ଏଇଠି ଯିଏ ବଞ୍ଚିବୁ, ଖାଲି ହାତରେ ଫେରିବୁନୁ। କାରଣ କମ୍ପାନୀ ଉପରେ ଆମର ଭରସା ନାହିଁ। ତାଙ୍କର 12ଟା ମୁରବୀ, ଇଏ ଗୋଟେ କଥା କହୁଛି, ସିଏ ଗୋଟେ କଥା କହୁଛି, ଏମିତି କହି ଖସି ପଳାଉଛନ୍ତି। ଆମ କଥା କେହି ବୁଝୁନାହାନ୍ତି। ଆମ ପିଲାଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଉନାହାନ୍ତି। ଆଜି ଲିଷ୍ଟ ଦିଅ, କାଲି ଚାକିରି ଦେଇଦେବୁ, ସିଏ ପଳେଇ ଆସୁଛି, ଆମକୁ ପିଲାଙ୍କ ଲିଷ୍ଟ ଦିଅ, ଆମେ ଚାକିରି, ଏମିତି କହିକି ଆମକୁ 14 ବର୍ଷ ହେଲା ଖେଳି ଖେଳି ଆସିଛନ୍ତି। କିନ୍ତୁ ଆମେ ଏଇଥର ନିଷ୍ପତ୍ତି ନେଇଛୁ, କମ୍ପାନୀର କୌଣସି ଚିଟିଂବାଜି କଥା ଶୁଣିବାକୁ ଆମର ଆଉ ଚିନ୍ତାଧାରା ମୁଣ୍ଡରେ ନାହିଁ। ଆମେ ଯାହା କରିବୁ ଏଇଠି ବସିବୁ, ମରିଲେ ପଛେ ମରିବୁ ଆମେ।